ପଡ଼ିବ ମରୁଡ଼ି, ଅନ୍ଧାରରେ ବିତିବ ରାତି। ଭାରତର କାର୍ଯ୍ୟାନୁଷ୍ଠାନ ଯୋଗୁଁ ପାକିସ୍ତାନକୁ ପାଞ୍ଚ ବଡ଼ ଝଟକା। ପାକିସ୍ତାନର କର୍ମ ପାଇଁ ଆଉ କ୍ଷମା ଦେବନି ଭାରତ। ପାଣି ଛାଡ଼ିଦେଲା ଭାରତ, ପାକିସ୍ତାନରେ ବନ୍ୟା। ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାକୁ ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନର ମୁଜାଫରବାଦରେ ଏମର୍ଜେନ୍ସି ଆଲର୍ଟ ଜାରି କରାଯାଇଛି। ବିନା କୌଣସି ସୂଚନାରେ ଭାରତ ଜଳ ଛାଡ଼ି ଦେଇଥିବା ନେଇ ପାକିସ୍ତାନ ଅଭିଯୋଗ କରିଛି। ପାକିସ୍ତାନ 6 କୋଟି ବର୍ଡରରୁ ମୁଜାଫରବାଦ ପର୍ଯ୍ୟନ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କିଛି ଗାଁ ପୁରା ପାଣି ଘେରରେ ରହିଛି। ଲୋକଙ୍କୁ ଉଦ୍ଧାର କରିବାକୁ ଅପରେସନ ଜାରି ରହିଛି। ଗୋଟିଏ ପଟେ ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ରଖିଥିବା ପାକିସ୍ତାନରେ କିଛି ଅଞ୍ଚଳରେ ଜଳର ଅଭାବ ଦେଖାଦେଇଛି। ଅନ୍ୟପଟେ ଝେଲମ ନଦୀରେ ପାଣି ଛାଡ଼ିଦେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବେ ପାଣି ପାଇଁ ପାକିସ୍ତାନକୁ ହଇରାଣ କରିବା ଆରମ୍ଭ କରିଛି। ଭାରତ ସରକାର ଐତିହାସିକ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। 1960 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଏହି ଚୁକ୍ତିକୁ ବିଶ୍ୱର ସବୁଠାରୁ ସଫଳ ଜଳବଣ୍ଟନ ଚୁକ୍ତି ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏହା ବନ୍ଦ ହୋଇଯାଇଛି। ପାକିସ୍ତାନ ପୂର୍ବରୁ ଆର୍ଥିକ ସଙ୍କଟ ଓ ରାଜନୈତିକ ଅସ୍ଥିରତାର ସମ୍ମୁଖୀନ ହେଉଛି। ଏପରି ପରିସ୍ଥିତିରେ ଭାରତ ଦ୍ୱାରା ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ଏହାର କୃଷିଭିତ୍ତିକ ଅର୍ଥନୀତିକୁ ବଡ଼ ଧକ୍କା ଦେଇପାରେ। ରିପୋର୍ଟ ଅନୁଯାୟୀ, ପାକିସ୍ତାନର 90% ଜଳସେଚନ ସିନ୍ଧୁ ନଦୀ ଉପରେ ଆଧାରିତ। ଜଳ ଯୋଗାଣରେ ବାଧା ସୃଷ୍ଟି ହେବା ଫଳରେ ଖାଦ୍ୟ ଉତ୍ପାଦନରେ ତୀବ୍ର ହ୍ରାସ ଘଟିଛି ଏବଂ ଖାଦ୍ୟ ସଙ୍କଟରେ ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ଏହା ସହିତ ପଡ଼ୋଶୀ ଦେଶକୁ ଏବେ ବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ ଭାରତର ଏହି ପଦକ୍ଷେପ ଯୋଗୁଁ ପାକିସ୍ତାନର ଅନେକ ଜଳବିଦ୍ୟୁତ କେନ୍ଦ୍ର ଉପରେ ସଙ୍କଟ ଦେଖାଦେଇଛି। ଭାରତର ପଦକ୍ଷେପ ପରେ ଏବେ କ'ଣ ପରିବର୍ତ୍ତନ ହେବ, ଆସନ୍ତୁ ଜାଣିବା। ଭାରତ ଦ୍ୱାରା ଚୁକ୍ତିନାମା ସ୍ଥଗିତ ହେବା ପରେ ଏବେ ଜଳ କମିଶନଙ୍କ ବୈଠକ ବନ୍ଦ ହୋଇଯିବ। ପୂର୍ବରୁ ଉଭୟ ଦେଶର ଜଳ କମିଶନରମାନେ ବର୍ଷକୁ ଥରେ ସାକ୍ଷାତ କରୁଥିଲେ। ଏବେ ଏହି ବୈଠକ ଆଉ ହେବ ନାହିଁ, ଯାହାଫଳରେ ପାରସ୍ପରିକ ଆଲୋଚନା ଏବଂ ବିବାଦ ସମାଧାନର ରାସ୍ତା ବନ୍ଦ ହୋଇଯାଇଛି। ଭାରତ ଦ୍ୱାରା ନିଆଯାଇଥିବା କଠୋର କାର୍ଯ୍ୟାନୁଷ୍ଠାନ ପରେ ଦୁଇ ଦେଶ ମଧ୍ୟରେ ଜଳ ସମ୍ବନ୍ଧୀୟ ନଦୀ ଆଦାନ ପ୍ରଦାନ ବନ୍ଦ ହୋଇଯିବ। ଭାରତ ଆଉ ନଦୀ ପ୍ରବାହ, ବନ୍ୟା ସତର୍କତା ଏବଂ ହିମବାହ ତରଳିବା ସମ୍ପର୍କରେ ସୂଚନା ପାକିସ୍ତାନ ସହିତ ସେୟାର କରିବ ନାହିଁ। ଏହାର ପ୍ରଭାବରେ ପାକିସ୍ତାନରେ ଭୟଙ୍କର ମରୁଡ଼ି ହୋଇପାରେ, ନଚେତ୍ ବନ୍ୟାର ଆଶଙ୍କା ବଢ଼ିପାରେ। ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ହେବା ପରେ ଭାରତ ଆଉ ପଶ୍ଚିମ ନଦୀଗୁଡ଼ିକର ନିର୍ମିତ ଜଳ ପ୍ରକଳ୍ପ ବିଷୟରେ ପଡ଼ୋଶୀ ଦେଶ ପାକିସ୍ତାନକୁ ସୂଚନା ଦେବାକୁ ବାଧ୍ୟ ହେବ ନାହିଁ। ପୂର୍ବରୁ ପାକିସ୍ତାନକୁ ଏହି ପ୍ରକଳ୍ପଗୁଡ଼ିକ ଡିଜାଇନ ସମୀକ୍ଷା କରିବାରେ ଅଧିକାରୀ ଥିଲେ। ଏବେ ଏହା ଶେଷ ହୋଇଯାଇଛି। ଚୁକ୍ତିନାମା ସ୍ଥଗିତ ଥିବାରୁ ପାକିସ୍ତାନୀ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ବନ୍ଦ ହୋଇଯାଇଛି। ପାକିସ୍ତାନର ସିନ୍ଧୁ ଜଳ କମିଶନର ଆଉ ଭାରତରେ, ବିଶେଷ କରି ଜମ୍ମୁ ଏବଂ କାଶ୍ମୀରରେ ଯାଞ୍ଚ କରିପାରିବେ ନାହିଁ। ପୂର୍ବରୁ ସେ ଭାରତର ପ୍ରକଳ୍ପଗୁଡ଼ିକ ପରିଦର୍ଶନ କରି ସୂଚନା ସଂଗ୍ରହ କରୁଥିଲେ। ଏବେ ଏହି ରାସ୍ତା ମଧ୍ୟ ବନ୍ଦ ହୋଇଯିବ। ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ଥିବାରୁ ବାର୍ଷିକ ରିପୋର୍ଟ ପ୍ରକାଶିତ ହେବ ନାହିଁ। ସ୍ଥାୟୀ ସିନ୍ଧୁ କମିଶନ ପିଆଇସି ଆଉ ପାକିସ୍ତାନକୁ କୌଣସି ବାର୍ଷିକ ରିପୋର୍ଟ ଦାଖଲ କରିବ ନାହିଁ। ରିପୋର୍ଟ ନ ମିଳିବା ଯୋଗୁଁ ପାକିସ୍ତାନର ଜଳସେଚନ ଏବଂ କୃଷି ଯୋଜନା ପ୍ରଭାବିତ ହୋଇପାରେ। ସୂଚନାଯୋଗ୍ୟ, 22 ଏପ୍ରିଲ 2025ରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ବୈସରାନ ଉପତ୍ୟକାରେ ଏକ ଆତଙ୍କବାଦୀ ଆକ୍ରମଣରେ 26 ଜଣ ଲୋକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣକୁ ପୁଲୱାମା ଆକ୍ରମଣ ପରେ ସବୁଠାରୁ ବଡ଼ ଆକ୍ରମଣ ବୋଲି ବିବେଚନା କରାଯାଉଛି। ଆକ୍ରମଣକାରୀମାନେ ପୀଡ଼ିତମାନଙ୍କୁ ସେମାନଙ୍କ ନାମ, ଧର୍ମ ପଚାରିଥିଲେ ଏବଂ କିଛି ପୀଡ଼ିତଙ୍କୁ ଇସଲାମିକ କାଲମା ପାଠ କରିବାକୁ କହିଥିଲେ। ଧର୍ମ ଆଧାରରେ ପୁରୁଷମାନଙ୍କୁ ପୃଥକ କରାଯାଇଥିଲା ଏବଂ ଅଧିକ ନିକଟରୁ ଜଣ ଜଣ କରି ଗୁଳି କରି ହତ୍ୟା କରାଯାଇଥିଲା। ଏହି ଆକ୍ରମଣ ପରେ ସାରା ଦେଶ କ୍ରୋଧିତ ଓ ସରକାରଙ୍କଠାରୁ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।